ଲେମ୍ବୁ ରସ ଅମ୍ଳ ଓ ଲଙ୍କା ରସ ତୀକ୍ଷ୍ଣ। ଲେମ୍ବୁ ଓ ଲଙ୍କାର ସମ୍ମିଶ୍ରଣରେ ଏକ ପ୍ରକାରର କ୍ଷମତାଶାଳୀ ତାନ୍ତ୍ରିକ ଗୁଣ ସୃଷ୍ଟି କରିଥାଏ। ବହୁ ବ୍ୟକ୍ତି ଏହି ଲେମ୍ବୁ ଲଙ୍କାକୁ ପ୍ରୟୋଗ କରି ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତ ହୋଇଥିବା ସହ କୃତକାର୍ଯ୍ୟ ମଧ୍ୟ ହେଉଛନ୍ତି। ଆସନ୍ତୁ ଜାଣିବା ଏହାର ପ୍ରୟୋଗ କିପରି କରିବା। ସ୍ୱରାଶି ଅନୁଯାୟୀ ଚନ୍ଦ୍ର ଶୁଦ୍ଧି ଥିବା ଦିନ ଶ୍ରଦ୍ଧା ଓ ବିଶ୍ୱାସର ସହ ପବିତ୍ର ହୋଇ ବ୍ରାହ୍ମ ମୁହୂର୍ତ୍ତରେ ସୂତା ଲୁଗା ପିନ୍ଧି ଶୁଭ ମୁହୂର୍ତ୍ତରେ ପୂର୍ବାଭିମୁଖ ହୋଇ ଏହି କାର୍ଯ୍ୟକୁ ଆରମ୍ଭ କରିବେ। ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ ଓ 7ଟି କଞ୍ଚା ଲଙ୍କା ଗୁନ୍ଥିଦେଲେ ଗୋଟିଏ ମାଳା ହୋଇଥାଏ। ଯେଉଁ କାର୍ଯ୍ୟ ପାଇଁ ଯେତିକି ମାଳାର ପ୍ରୟୋଜନ ହୋଇଥାଏ, ସେତିକି ମାଳା ପ୍ରସ୍ତୁତ କରିବେ। ମାଳା ପ୍ରସ୍ତୁତ ହୋଇଗଲେ ସେଥିରେ କୁଙ୍କୁମ ଓ ସିନ୍ଦୁର ଲଗାଇବେ। ଏହାପରେ ମାଳାଗୁଡ଼ିକ ଝରକା କିମ୍ବା ଦୁଆର ଉପରେ ଝୁଲାଇ ଦେବେ, ଯେପରିକି ମାଳା ଦେହରେ ବାଜି ପବନ ଗୃହ ଭିତରକୁ ପ୍ରବେଶ କରିବ। କାର୍ଯ୍ୟ ସମାପନ ହେବା ପରେ ମାଳାଗୁଡ଼ିକୁ ନେଇ ପାଣିରେ ଭସାଇ ଦେବେ। ଆସନ୍ତୁ ଜାଣିବା କେଉଁ ରାଶି ଜାତ ବ୍ୟକ୍ତିମାନେ କେଉଁ ଦିନ ଏସବୁକୁ ପ୍ରୟୋଗ କରିବେ। ମେଷ ଓ ବିଛା ରାଶି ବ୍ୟକ୍ତିମାନେ ମଙ୍ଗଳବାର ଦିନ, ବୃଷ ଓ ତୁଳା ରାଶି ଜନ୍ମିତ ବ୍ୟକ୍ତିମାନେ ଶୁକ୍ରବାର ଦିନ, ମିଥୁନ ଓ କନ୍ୟା ରାଶି ପାଇଁ ବୁଧବାର ଓ କର୍କଟ ରାଶି ପାଇଁ ସୋମବାର, ସିଂହ ରାଶି ରବିବାର ଦିନ, ଧନୁ ଓ ମୀନ ରାଶି ଗୁରୁବାର ଦିନ, ମକର ଓ କୁମ୍ଭ ରାଶି ପାଇଁ ଶନିବାର ଦିନ ଲେମ୍ବୁ ଲଙ୍କାକୁ ପ୍ରୟୋଗ କଲେ ସଫଳତା ମିଳିବ। Bureau report, Metro TV.